ଜାଗା ଦେଖି ଟିକେ ସେଠି ଶୋଇବା ପାଇଁ ଚେଷ୍ଟା କଲେ। ଝଡ଼ାଝଡ଼ି ଖଟ ଉପରେ କରୁଛନ୍ତି। ଖଟ ଉପରେ ଝଡ଼ାଝଡ଼ି କରି ଶୋଇବାକୁ ଯାଇଛନ୍ତି। ତ ପଇସା ପତ୍ର ସବୁ ଗଣି ଗାଣିକି ରଖିଦେଇଛନ୍ତି। ସେଇ ସମୟରେ ସେ ଛୁଆଟା ଯେତେବେଳେ ସେ ମଉସା ଶୋଇବାକୁ ଯାଇଛନ୍ତି, ଶୋଇଯାଇଛନ୍ତି ଟିକେ, ସେଇ ସମୟରେ ଆଉ ଜଣେ ଟୋକାକୁ ସେ ଫୋନ୍ କରିକି, ଆଉ ଗୋଟେ ତା ସାଙ୍ଗକୁ ଫୋନ୍ କରିକି ଡକେଇଥିଲା। ସେ ଯେଉଁ ଚୋରି କରିବା ଚକରେ ଥିଲା, ସେ ଦୁଇ ଜଣ ଆସିକି କଥାବାର୍ତ୍ତା ହେଲେ ଯେ ମଉସାଙ୍କ କତିରେ ବହୁତ ପଇସା ଅଛି, ଚୋରି କରିବା, ପଇସା ନେଇଯିବା, ଇଏ କରିବା। ସେ ଦୁଇ ଜଣ ମଉସାଙ୍କୁ ଜବରଦସ୍ତି ତାଙ୍କ ନାକରେ କପଡ଼ା ଦେଇ, ପାଟିରେ କପଡ଼ା ଦେଇ, ତାଙ୍କ କତିରୁ ପଇସା ପତ୍ର ସବୁ ଛଡ଼େଇକି ନେଇକି ଯାଉଥିଲେ। ଆଉ ବହୁତ ଠେଲା ପେଲାରେ ସେ ପଇସା ଚୋରି କରି ନେଇଯାଇଥିଲେ। ସେଇ ସମୟରେ କେତେ ଲୋକ ଯାଉଛନ୍ତି, ଆଉ ସେଇ ସମୟରେ ଗୋଟେ ପୋଲିସ ଅଫିସର ଆସିଥିଲା। ପୋଲିସ ଅଫିସର ଆସିକି ସେ ଦୁଇଟା ଚୋରଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ଦୁଇଟା ଚୋରଙ୍କୁ ମାଡ଼ ବି ମାରିଥିଲା। ଗୋଟେ ଚୋର ଖସିକି ପଳେଇ ଯାଇଥିଲା, କିନ୍ତୁ ଆଉ ଗୋଟେ ଚୋର ଧରା ପଡ଼ିଯାଇଥିଲା। ଧରା ପଡ଼ିଯାଇଥିଲା ତ ସେ ମଉସା ବହୁତ ଠେଲା ପେଲାରେ ସେ ଗୋଟେ ଚୋରକୁ ଧରିଥିଲେ। ସେ ମଉସା ଜଣକ ସେ ଚୋରକୁ ଧରିଲା। ଧରିଲା ପରେ ସେ ପୋଲିସ ବାଲା ଆଉ ଗୋଟେ ଯେଉଁ ଚୋର ପଳେଇ ଯାଇଥିଲା ଦୌଡ଼ିକି, ତା ପଛରେ ଗୋଡ଼େଇଲେ। ସେ ତା ପଛରେ ଗୋଡ଼େଇକି ତାକୁ ଧରିକି ଆଣିଲେ। ଦୁଇ ଜଣଙ୍କୁ ଧରିକି ତାଙ୍କୁ ସେଇଠି ଭୁଲ ମଗେଇଲା। ଭୁଲ ମଗେଇକି କେତେ ପଇସା ଚୋରି କରିଛନ୍ତି, କ'ଣ କ'ଣ ଚୋରି କରିଛନ୍ତି ସବୁ ଦେଖାଅ କହିଛନ୍ତି।